I think ସମସ୍ତେ ନିଜ ନିଜ ପ୍ରିପାରେସନକୁ କଣ୍ଟିନ୍ୟୁ ଚଲେଇଥିବେ। ଯାହା ଯାହା ସକାଳେ ଷ୍ଟ୍ରାଟେଜି କହିଥିଲେ, ସେଇ ଅନୁସାରେ ସମସ୍ତେ ପାଠ ପଢ଼ିକି ରେଡି ହେଇସାରିବେଣି। ତ ସେଥିପାଇଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱିକ୍ ରିଭିଜନ ଆପଣଙ୍କ ସାମ୍ନାରେ କରିଦେବି। ଯୋଉ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନଉଛି ଆଉ ଯୋଉ ଟେଲିଗ୍ରାମରେ ଆଜି ଯୋଉ କୁଇଜ୍ ଲଗେଇଲି, ତା ବିଷୟରେ କିଛି କନସେପ୍ଟ ଆଉ କିଛି କ୍ୱେଶ୍ଚିନ୍ ଆପଣଙ୍କୁ କହିଦେବି, ଯାହାଫଳରେ ଆପଣ ଯାହା ସବୁ କନଫ୍ୟୁଜନ ଅଛି ଦୂର ହେଇଯିବ। ଆଉ ଗୋଟେ କଥା କହୁଛି ୟାର, ଯେଉଁମାନେ ମୋର ବୁକ୍ ପରଚେଜ୍ କରିନ, ପରଚେଜ୍ କଥା କହୁନି, ଯେଉଁମାନେ ବୁକ୍ ମୋର ନେଇନ, ଏଇ ବୁକ୍ଟା ଦୟାକରି ନେଇପାରିବେ। ମନେ ରଖିବେ ଗୋଟେ କଥା, ସବୁବେଳେ ମ୍ୟାକ୍ସିମମ୍ ଯେତେବେଳେ ମୁଁ ଏଇ ବୁକ୍ ରିଲିଜ୍ କଲି, ସମସ୍ତଙ୍କ ମାଇଣ୍ଡରେ ଗୋଟେ ଥିଙ୍କିଂ ଆସିଲା, ସାର୍ କ'ଣ ପାଇଁ ଆପଣ hard copy print, hard copy କ'ଣ ପାଇଁ ବାହାର କଲେନି, ଆପଣ ଇ ବୁକ୍ କ'ଣ ପାଇଁ ଲଞ୍ଚ କଲେ? ଦେଖନ୍ତୁ ୟାର, ହାର୍ଡ କପି ଯଦି ମୁଁ କାଢ଼ିଥାନ୍ତି, ମୁଁ ନିୟରଲି 800 ପେଜ୍ ମୋ ବୁକ୍ ଥିଲା। ଯଦି ଆପଣ ପ୍ରାଇସିଂ କଥା କହିବି, ନିୟରଲି ପ୍ରିଣ୍ଟ ଆଉଟ୍ କାଢ଼ିବାରେ ମୋତେ 200 ପେଜ୍ ଲାଗିଯାଇଥାନ୍ତା। ମୁଁ ଯଦି 300 ଟଙ୍କାରେ ବୁକ୍ ବିକିଥାନ୍ତି, ସମସ୍ତେ ନେଇପାରିନଥାନ୍ତେ, କେବେ ବି ପସିବୁଲ୍ ନୁହଁ। ଗୋଟେ ଗୋଟେ ପିଲାଙ୍କ ପାଖରେ 30 ଟଙ୍କା, 40 ଟଙ୍କା ଅଛନ୍ତି, ସେମାନେ କେମିତି ଏ ବୁକ୍ ନେଇପାରିବେ ୟାର? କେବେ ବି ପସିବୁଲ୍ ନୁହଁ। ତ ସେମାନେ ଏ ବୁକ୍ରୁ ବଞ୍ଚିତ ହୋଇଯିବେ। ସେଥିପାଇଁ ୟାର ମୁଁ ଇ ବୁକ୍ କଲି, ଯାହାଫଳରେ ପଇସା ଥାଉ କି ନଥାଉ, ଆପଣ ବୁକ୍ଟା ନେଇକି ଯାଆନ୍ତୁ, ବୁକ୍ଟା ପଢ଼ିକି ସିଲେକ୍ସନରେ ଆପଣ ବହୁତ ବଢ଼ିଆ ସ୍କୋର କରିକି ଆସିବେ। ସେଇ ଇଣ୍ଟେନସନରେ ବୁକ୍ ବନେଇଥିଲି, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ପଇସାଟା ଲାଇଫରେ ୟାର ଅଛି, ଆଜି ଅଛି, କାଲି ନଥିବ, ଏଇଟା ସମସ୍ତେ ଜାଣିଛ। ମୁଁ ଯେବେ ଲାଇଫରେ ମୋର ପ୍ରିପାରେସନ୍ କରିଥିଲି, ସେତେବେଳେ ମୋ ଆକାଉଣ୍ଟରେ କିଛି ନଥିଲା ୟାର। ସେଥିପାଇଁ ମୁଁ ବୁକ୍ କିଛି ଆଭେଲ୍ କରିପାରିବିନି। ଯାହା ବି ଇଣ୍ଟରନେଟ୍, ଆପଣ ଗୁଗଲ ଇଣ୍ଟରନେଟ୍ରୁ ପଢ଼ିକି ସବୁ ଜିନିଷ ଶିଖିବା ପାଇଁ ଚେଷ୍ଟା କରେ। ଆଜି ଆପଣ ଗୋଟେ ଭାଇ ମୋତେ ମେସେଜ କଲେ, ସାର୍ ଆପଣ ବାସ୍ ଗୋଟେ ବିରିୟାନୀର ପ୍ରାଇସ୍ ଆପଣ ମାଗୁଛନ୍ତି, ସେତିକି ଆମେ ଯଦି ଦେଇପାରିବୁନି, ତ ଆପଣ ଏତେ ଏଫୋର୍ଟ ଦେଉଛନ୍ତି, ସେଇଟା ଭ୍ୟାଲୁଲେସ୍ ହେଇଯିବ ନା। ଡେଫିନେଟ୍ ୟାର, ମୋ ଭ୍ୟାଲୁଲେସ୍ ଜିରୋ ବି ନୁହଁ, ଏତିକି ତ ନୁହେଁ ଜିରୋ, ଆଟଲିଷ୍ଟ 10 ଟଙ୍କା ତ ମୋ ଭ୍ୟାଲୁ ଥିବ। ସେଥିପାଇଁ ସମସ୍ତେ କିଛି ନା କିଛି ଦେଇକି ଜଏନ୍ କରିଦିଅ, ନାହିଁ ଆଟ୍ the last ମୁଁ ଆପଣଙ୍କୁ ଜଏନ୍ କରିଦେବି, ସେଥିରେ କିଛି ପ୍ରୋବ୍ଲେମ୍ ହେବନି। ଓକେ, ଆଉ ଗୋଟେ କଥା ୟାର କହୁଛି, ଦେଖନ୍ତୁ, ଏସବୁ ବିଷୟରେ ମୁଁ ଡିସ୍କସନ୍ କରୁଛି, ମ୍ୟାକ୍ସିମମ୍ ବିଷୟରେ ମୁଁ ବ୍ୟାଚ୍ ବିଷୟରେ ସବୁବେଳେ କହୁଛି। ଦେଖନ୍ତୁ, ବ୍ୟାଚ୍ ଫ୍ରିରେ ବି ନେଇପାରିବେ, ସେଥିପାଇଁ ୟାର କହୁଛି, କାରଣ ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଯଦି ଅଛି ଡିନୋଟ୍ କରନ୍ତୁ। ଏଇ ଯେଉଁ ଗ୍ରୁପ୍ ରହିଲା, ଦେଖନ୍ତୁ ୟାର, ଏ ଗ୍ରୁପ୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ASO 2022 final one, ଯେଉଁ ଆପଣ ଟେଲିଗ୍ରାମରେ ମୋର କୁଇଜ୍ ବ୍ୟାଚ୍ ଅଛି, because ଏଠି ଏଭ୍ରିଥିଙ୍ଗ ଲାଗିବ। ଏଭ୍ରିଥିଙ୍ଗ ଲାଗିବ ମାନେ ଆପଣ ଦେଖିପାରୁଥିବେ ୟାର, ଏଠି ଇଂଲିଶ, ଓଡ଼ିଆ, ଜିକେ, ବାକି ଆପଣ କରେଣ୍ଟ ଆଫେୟାର ମୁଁ ଆଜିଠୁ ଷ୍ଟାର୍ଟ କରୁଛି। ସମସ୍ତେ ଜାଣିଥିବେ କରେଣ୍ଟ ଆଫେୟାର କ'ଣ କ'ଣ ପଢ଼ିବାର ଅଛି, ସମସ୍ତେ ଅଲରେଡ଼ି ପଢ଼ି ସାରିବେଣି। ନମ୍ବର ଅଛି, ଏଇ ନମ୍ବରରେ ପେ କରିପାରିବେ, 149 ଯଦି ଅଛି ପେ କରିବେ, ଯଦି ନାହିଁ ୟାର କିଛି ଅବଜେକ୍ସନ୍ ନାହିଁ, ସବୁ ପିଲା ଜଏନ୍ କରିପାରିବେ, ସେ କାହାର ଅବଜେକ୍ସନ୍ ନାହିଁ। ମୋତେ ବାସ୍ କହିବେ, ସାର୍ ମୋ ଫାଇନାନ୍ସିଆଲ କଣ୍ଡିସନ୍ ୱିକ୍ ଅଛି, ବଟ୍ ମନେ ରଖିବେ ମୋର ଏଫର୍ଟ କେବେ ବି ଜିରୋ ନୁହଁ। ଏତିକି ତ ୟାର ସମସ୍ତେ ମନେ ରଖିବେ, 5-10 ଟଙ୍କାଟା ଆଟଲିଷ୍ଟ ଦେଇପାରିବେ। ଓକେ, ଇଏ ହେଉଛି ସେ ଗ୍ରୁପ୍ରେ ଦୟାକରି ଜଏନ୍ କରିନେବେ। ଏ ବିଷୟରେ ଡିଟେଲ୍ସ କହିବିନି, ଆଉ ବୁକ୍ ବିଷୟରେ କିଛି କହିବିନି। ବୁକ୍ ପଢ଼ିବାର ଅଛି ଯାଇକି ବୁକ୍ ପଢ଼ି, ବୁକ୍ ନେବାର ଅଛି, ପ୍ରିଭିୟସଲି ଦୁଇଟା ଭିଡ଼ିଓ ଅଛି, ଆପଣ ଯାଇ ଚେକ୍ କରିପାରିବେ। ତ ମେନ୍ କଥା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ମୁଁ ଆପଣ କ୍ୱିକ୍ ରିଭିଜନ କରିବି, ବେଶୀ କିଛି କହିବିନି। ଯେଉଁ ବୁକ୍ରେ ଯେଉଁ ପିଡିଏଫ୍ ଥିଲା, ତ ତା ଦେହରୁ କିଛି ପଏଣ୍ଟ ପିକ୍ କରୁଛି, ଯେଉଁଟାକି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝି ଆପଣଙ୍କ ପାଇଁ ଦରକାର, ସେ ଜିନିଷ ମୁଁ କହିବି। ଅଲରେଡ଼ି 69ଟା କ୍ଲାସ୍ ଅଛି, ଯାଇକି ଆପଣ ଚ୍ୟାନେଲ୍ ଭିଜିଟ୍ କରିକି ସବୁତକ ଚେକ୍ କରିପାରିବେ। ତ ବହୁତ କିଛି କପି ଦେଲି, ଇଗ୍ନୋର କରିଦେବେ ଷ୍ଟାର୍ଟିଂରୁ। ମନେ ରଖିବେ, ସିଲେକ୍ସନ୍ ତ ନେବାର ଅଛି, କିଛି ବି ହେଇଯାଉ, ତ ସିଲେକ୍ସନରେ ଆପଣ ଲେବୁଲକୁ ଅପ୍ କରିବାର ଅଛି, ନା କି ସେ ଡାଉନ୍ ଲେବୁଲରେ ଆଉଥରେ ଯିବେ। ଲେବୁଲ ଅପ୍ କରିବା ପାଇଁ ଆପଣଙ୍କୁ ସଫିସିଏଣ୍ଟ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଯେତେ ସଫିସିଏଣ୍ଟ ପ୍ରାକ୍ଟିସ୍ କରିବେ, ସେତେ ଭଲ ସ୍କୋର କରିକି ଯିବେ, ଏଇଟା ୟାର ସମସ୍ତେ ଜାଣିଛ। ଓକେ, ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଡିସ୍କସନକୁ। ଏସବୁ ଜିନିଷ ଆପଣ ବୁକ୍ରେ ଅଲରେଡ଼ି ଆପଣ ପଢ଼ିଛନ୍ତି, ବଟ୍ ଆପଣ କ୍ୱିକ୍ ରିଭିଜନ କରିଦେଉଛି। ମନେ ରଖିବେ, ରୁଲ୍ ନମ୍ବର 1 ଆପଣଙ୍କୁ କହୁଛି। ସେଠି ମୁଁ ବୁକ୍ରେ 18ଟା ରୁଲ୍ ଥିଲା ଏଇ ଚାପ୍ଟରକୁ ନେଇକି, ବଟ୍ ଏଠି ମୁଁ ଛଅ ସାତଟା ଇମ୍ପୋର୍ଟାଣ୍ଟ ରୁଲ୍ ଡିସ୍କସନ୍ କରିବି, ଯେଉଁଟା ଆପଣ ବୁଝିବାରେ କନଫ୍ୟୁଜନ୍ ଅଛି। ମନେ ରଖିବେ, ରୁଲ୍ ନମ୍ବର 1 ମୁଁ କହିଛି, if two or more, okay, ଯଦି ଗୋଟେରୁ ଅଧିକ କ'ଣ ହେଲା, ନାଉନ୍ ହେଇଗଲା କିମ୍ବା ଆପଣ ଆଡଜେକ୍ଟିଭ ହେଇଗଲା, ଜଏଣ୍ଟ ଆଣ୍ଡ ଦ୍ୱାରା ହେଲା। ମନେ ରଖିବେ, ନାଉନ୍ ହେଇଯାଉ କିମ୍ବା ଆପଣ ଆଡଜେକ୍ଟିଭ, ମ୍ୟାକ୍ସିମମ୍ ପିଲା ଓନ୍ଲି ନାଉନ୍ ଭାବନ୍ତି, ବଟ୍ ନାଉନ୍ ଆଉ ଆଡଜେକ୍ଟିଭ ଦୁଇଟାକୁ ଯଦି ଆପଣଙ୍କର ଆଣ୍ଡ ଦ୍ୱାରା ଜଏନ୍ କରାଇଥିବ, ବଟ୍ ୱାନ୍ ପର୍ସନ୍ ଥିଙ୍ଗସକୁ ଡିନୋଟ୍ କରିଥିବ, ତ ମନେ ରଖିବେ ସେଠି ଆମେ ସିଙ୍ଗୁଲାର ଭର୍ବ ୟୁଜ୍ କରିବା। ମ୍ୟାକ୍ସିମମ୍ ପିଲା ବୁଝିପାରିଲେ ନା? ଠିକ୍ ଅଛି, ମୁଁ ବୁଝୁଛି। ମନେ ରଖିବେ, ଲେଖା ହେଇଛି ମାଇ ଫ୍ରେଣ୍ଡ, ମୋ ସାଙ୍ଗ। ମୋ ସାଙ୍ଗ ଯିଏ ମ୍ୟାମ୍, ମୋ ଫିଲୋସଫର ଯିଏ ଆଉ ମୋ ଗାଇଡ୍ ବି ସିଏ। ତ ମୋତେ ଫାଷ୍ଟ କଥା କୁହନ୍ତୁ, ମୋ ସାଙ୍ଗ ଯିଏ, ଫିଲୋସଫର ଯିଏ, ଗାଇଡ୍ ଯିଏ, ସେ ଗୋଟେ ପର୍ସନ ନା ଡିଫରେଣ୍ଟ ପର୍ସନ? ଡେଫିନେଟଲି ସେ ଗୋଟେ ପର୍ସନ। କ'ଣ କହିଲି? ଗୋଟେ ପର୍ସନ। ଯଦି ସେ ସିଙ୍ଗଲ ପର୍ସନକୁ ଡିନୋଟ୍ କରିବ, ଡେଫିନେଟଲି ଯେଉଁ ନାଉନ୍ ରହିଲା ସବୁତକ ସିଙ୍ଗଲ ପର୍ସନକୁ ଡିନୋଟ୍ କଲା, ତ ଡେଫିନେଟଲି ଆମେ ସିଙ୍ଗୁଲାର ଭର୍ବ ବସେଇବା। ଏଠି ଆମେ ହାଭ୍ କେବେ ବି ବସେଇ ପାରିବା ନାହିଁ। ସମସ୍ତଙ୍କ କନସେପ୍ଟ କ୍ଲିୟର ହେଲା? ସେମିତି ଆଉ ଗୋଟେ ଅଛି slow and steady wins the race. ତ ଫାଷ୍ଟ କଥା ବୁଝିବା ପାଇଁ ପଡ଼ିବ, ସ୍ଲୋ ଗୋଟେ ହେଉଛି ଆପଣଙ୍କ ଆଡଜେକ୍ଟିଭ, ଠିକ୍ କହୁଛନ୍ତି, ଷ୍ଟେଡି ବି ଆପଣଙ୍କର ଆଡଜେକ୍ଟିଭ। ଦୁଇଟା ଆଡଜେକ୍ଟିଭ ଆପଣଙ୍କ ଆଣ୍ଡ ଦ୍ୱାରା ଯୋଡ଼ା ଯାଇଛି। ଆଉ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବ, ସ୍ଲୋ ଆଉ ଷ୍ଟେଡି ଇଏ ଗୋଟେ ଆପଣଙ୍କ ଫ୍ରେଜ୍କୁ ବୁଝାଏ, ଆପଣ ଇଡିୟମ ଫ୍ରେଜ୍ କହିପାରିବେ କି ନର୍ମାଲ ଗୋଟେ ଫ୍ରେଜ୍କୁ ବୁଝାଏ। ତ ଇଏ ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲେ? ଇଏ ସିଙ୍ଗୁଲାର ଭଳିଆ କାମ କରେ। ସେଥିପାଇଁ ଆମେ ଲଗେଇ ପାରିବା ୱିନ୍ସ ଲଗେଇବା, ୱିନ୍ ଏଠି ଲଗେଇବା କିଛି ଦରକାର ନଥିଲା। ଆଶା କରୁଛି ଏ କନସେପ୍ଟ ବି ସମସ୍ତଙ୍କର ଅଲରେଡ଼ି କ୍ଲିୟର ହେଇସାରିଛି, ଆକୁ ବି ମୁଁ କ୍ଲିୟର କରିଦେଲି। ନେକ୍ସଟ 3 ନମ୍ବର ବୁଝିବା ପାଇଁ ଚେଷ୍ଟା କରେ। 3 ନମ୍ବର ଦୁଇଟା କନସେପ୍ଟ ଉଠେ। ଓକେ, ସେ ଲେଖୁଛି "Fish and chips is my favourite dish." Okay, ଯେତେବେଳେ ମନେ ରଖିବେ ଫିସ୍ ଆଣ୍ଡ ଫିସ୍ ଲେଖିପାରିବେ, ନହେଲେ ଆପଣ ଲେଖିପାରିବେ ଏଠି ରାଇସ୍ ଆଣ୍ଡ ଡାଲ। କ'ଣ କହିଲେ? ରାଇସ୍ ଆଣ୍ଡ ଡାଲ ଆପଣ ଆରାମସେ ବୁଝିପାରିବେ। ମନେ ରଖିବେ, ରାଇସ୍ ଆଣ୍ଡ ଡାଲ ଯେତେବେଳେ ଆମେ ଖାଉ, କ'ଣ କହିଲେ? ବ୍ରେଡ୍ ଆଣ୍ଡ ବଟର ହେଇଗଲା, ରାଇସ୍ ଆଉ ଡାଲ ହେଇଗଲା, ଏସବୁ ଜିନିଷ ଆମେ ଖାଉ। ଯେତେବେଳେ ଆମେ ଖାଉ, ରାଇସ୍ ଆଉ ଡାଲକୁ ମିଶେଇ ଖାଉ, ତ ସେଥିପାଇଁ ଆମେ ସିଙ୍ଗୁଲାର ଭର୍ବ ବସେଇବା। କ'ଣ କହିଲି? ସିଙ୍ଗୁଲାର ଭର୍ବ ବସେଇବା। କୋଉଠି ପ୍ଲୁରାଲ ବସେ ସେ ବିଷୟରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେତେବେଳେ ରାଇସ୍ ଆଉ ଡାଲ, କ'ଣ କହିଲି? ରାଇସ୍ ଆଉ ଡାଲ ଯେତେବେଳେ ଆମେ ଦୋକାନରେ କିଣିବା ପାଇଁ ଯିବା, ସେଠି ଆମେ ପ୍ଲୁରାଲ ଭର୍ବ ବସେଇବା, because ଦୋକାନୀ ଆପଣଙ୍କ ରାଇସ୍ କିଛି ଦେବ, ତା ସହିତ ଡାଲ ବି କିଛି ଅଲଗା ଦେବ, ଦୁଇଟାକ ମିଶେଇକି ଦେବନି। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଏଇ କନସେପ୍ଟରୁ ଏକ୍ଜାମରେ କୋଶ୍ଚିନ୍ ଉଠେ, ତ ଡେଫିନେଟଲି ସମସ୍ତେ କରିକି ଆସିବେ। ନେକ୍ସଟ ଯିବା 2 ନମ୍ବର କନସେପ୍ଟ, ଆପଣ ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କହିଛି ଦେଖନ୍ତୁ। ସେ କହିଛି If an article is placed before, ମନେ ରଖିବେ, କୌଣସି ଗୋଟେ ସବଜେକ୍ଟ ଆଗରେ ଦେଖିପାରୁଥିବେ ଏଠି ଲେଖା ହେଇଛି ହ୍ୱାଇଟ୍ ଆଉ ବ୍ଲାକ୍। ଏଠି ଦେଖୁଥିବେ ଏଠି ଏ ଆର୍ଟିକଲ ଲାଗିଯାଇଛି, ଯେମିତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଏଠି ଦେଖୁଥିବେ ଏଠି ଦ ଆର୍ଟିକଲ ଅଛି। କୌଣସି ଗୋଟେ ଆପଣ ନାଉନ୍ ଆଗରେ ଯଦି ଆପଣଙ୍କର ଆର୍ଟିକଲ ବସିଛି, କ'ଣ କହିଲି? କୌଣସି ଗୋଟେ ନାଉନ୍ ଆଗରେ ଯଦି ଆର୍ଟିକଲ ବସିଛି, ଦ ହେଡମାଷ୍ଟର କହିପାରିବେ, ଦ ପ୍ରିନ୍ସିପାଲ କହିପାରିବେ, ଲାଗିଛି, it means that the person thing is the same person। ମାନେ ସେ କହୁଛି ସେ ଲୋକଟା ସେମ୍। ଯେମିତି ହେଲା a white and black, okay, gown was bought by her। ତ ଡେଫିନେଟଲି ଆମେ ସେଣ୍ଟେନ୍ସ ପଢ଼ିଲେ ଏ ହ୍ୱାଇଟ୍ ଆଉ ବ୍ଲାକ୍, ତ ମ୍ୟାକ୍ସିମମ୍ ପିଲା ଭାବିବେ ସାର୍ ଆଣ୍ଡ ଲାଗିଛି, ଏଠି ଆର୍ଟିକଲ ଏ ଲାଗିଛି, ତ ଡେଫିନେଟଲି ଦୁଇଟାକ ଅଲଗା। ବଟ୍ ଜମା ବି ନୁହଁ ୟାର, ଅଲଗା ନୁହଁ, ସେ ଗୋଟେ ଜିନିଷକୁ ଡିନୋଟ୍ କରେ। କ'ଣ କହିଲି? ଗୋଟେ ଜିନିଷକୁ ଡିନୋଟ୍ କରେ, ସେଠି ଆମେ ସିଙ୍ଗୁଲାର ଭର୍ବ ବସେଇକି ଯିବା। ଯେମିତି ହେଲା ଦ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କ'ଣ କହିଲି? ଦ ବ୍ଲାକ୍ ଆଣ୍ଡ। ମ୍ୟାକ୍ସିମମ୍ ପିଲା ଭାବିବେ ସାର୍ ଦ ବ୍ଲାକ୍ ଅଲଗା, ଆଣ୍ଡ ଲାଗିଛି, ହ୍ୱାଇଟ୍ ଅଲଗା। ନା ୟାର, ଇଏ ଗୋଟେ ସିଙ୍ଗଲକୁ ଡିନୋଟ୍ କରେ। ଅଲରେଡ଼ି ଏଠି ରୁଲ୍ରେ ମୁଁ ଆପଣଙ୍କୁ କହିଦେଇଛି, ସିଙ୍ଗୁଲାର ଭର୍ବ ଭଳିଆ ୟୁଜ୍ କରାଯାଏ। ଏସବୁ ଜିନିଷ ଆପଣ ଜାଣିବା ପାଇଁ ପଡ଼ିବ। ଆଉ ଯେଉଁ ଅଦର ଯେଉଁ ରୁଲ୍ ହେଲା ସେସବୁ କହୁନି, because already ବହୁତ ଥର ପଢ଼େଇଛି ଆପଣଙ୍କର। ଆପଣ ଯେମିତି ହେଲା ଆପଣ ସବୁ ୱାର୍ଡ଼ ଅଛି, ଇନ୍ ଆଡିସନ୍ ଟୁ, ୱିଥ୍ ହେଇଗଲା, ଆପଣ ଆଜ୍ ୱେଲ୍ ଆଜ୍ ହେଇଗଲା, ଏ ୱାର୍ଡ଼ରେ ଆପଣ ସବଜେକ୍ଟ ଭର୍ବ କ'ଣ ଆସେ ସମସ୍ତେ ଜଣା ଅଛି। ସେମିତି ଆଇଦର, ନାଇଦର, ନର ଏସବୁରେ କ'ଣ ଅଛି ଅଲରେଡ଼ି ଆପଣଙ୍କୁ ଜଣା ଅଛି। ସେ ବିଷୟରେ ମୁଁ ଆଉ ଡିସ୍କସନ୍ କରିବିନି। ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଆର୍ଟିକଲ ଯଦି ଲାଗିଛି ୟାର ଗୋଟେ ଆପଣଙ୍କ ନାଉନ୍ ପୂର୍ବରୁ ଲାଗିଯାଇଛି ଆଉ ଆଣ୍ଡ ଲାଗିଛି, ତାପରେ ଆଉ ଗୋଟେ ଜିନିଷ ଆଉ ନାଉନ୍ ଅଛି, ତ ଡେଫିନେଟଲି ଆମେ ସିଙ୍ଗୁଲାର ଭର୍ବ ଲଗେଇକି ଯିବା। ସମସ୍ତେ ବୁଝିଗଲେ? ନେଇ ଯାଉ। 3 ନମ୍ବର ରୁଲ୍ ଅଛି। ଓକେ, ଏସବୁ ୱାର୍ଡ ମନେ ରଖିବେ, ଏସବୁ ଆପଣଙ୍କର ରହିଲା ଅନକାଉଣ୍ଟେବୁଲ ନାଉନ୍। ମନେ ରଖିବେ, ଅନକାଉଣ୍ଟେବୁଲ ନାଉନ୍ ପାଖରେ ଫାର୍ଷ୍ଟ କଥା ସିଙ୍ଗୁଲାର ବସେ ନା ପ୍ଲୁରାଲ ବସେ, ସେଟା ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଅନକାଉଣ୍ଟେବୁଲ ନାଉନ୍ ଯେମିତି ଲାଇକ୍ ହେଲା ୱାଟର ହେଇଗଲା, ନ୍ୟୁଜ୍ ହେଇଗଲା, ଇନଫର୍ମେସନ୍, ଏଇଟା ବହୁତ ଏକ୍ଜାମରେ ଆସେ। ଓକେ, ଲଗେଜ ହେଇଗଲା, ଓକେ, ଷ୍ଟେସନାରୀ ହେଇଗଲା, ସିନରୀ ବହୁତ ଏକ୍ଜାମରେ ଆସେ। ସେମିତି ବିହେଭିୟର ହେଇଗଲା, ପରସେଣ୍ଟେଜ ହେଇଗଲା, ୱାର୍କ ହେଇଗଲା, ଆଡଭାଇସ୍ ହେଇଗଲା। ଆଡଭାଇସ୍ ତ ବହୁତ ଏକ୍ଜାମରେ ଆସେ। ମନେ ରଖିବେ ଏସବୁ ୱାର୍ଡ ଆପଣଙ୍କ କୋଉ ଭଳିଆ କାମ କରେ ସେ ବିଷୟରେ କହୁଛି। ମନେ ରଖିବେ ଯେତେ ସବୁ ଅନକାଉଣ୍ଟେବୁଲ ନାଉନ୍, କ'ଣ କହିଲି? ଯେତେ ସବୁ ଅନକାଉଣ୍ଟେବୁଲ ନାଉନ୍ ସବୁଥିରେ ଆପଣଙ୍କୁ ଭର୍ବ ବସିବା ପାଇଁ ପଡ଼ିବ କ'ଣ? ସିଙ୍ଗୁଲାର ଭର୍ବ ବସିବେ। କ'ଣ କହିଲି? ସବୁବେଳେ ସିଙ୍ଗୁଲାର ଭର୍ବ ବସିବେ। ଓକେ, ଯେମିତିକି ଆପଣ ଦେଖିପାରୁଥିବେ ଏକ୍ଜାମ୍ପଲ ଅଛି, "It has been verified by scientist that water." ଦେଖିପାରୁଥିବେ ସାଇଣ୍ଟିଷ୍ଟ, ଓକେ, ସାଇଣ୍ଟିଷ୍ଟ ଏଠି ଦ୍ୟାଟ୍ ଲାଗିଛି। That scientist ଆପଣ ମନେ ରଖିବେ ଇଏ ସିଙ୍ଗୁଲାର ୱାର୍ଡ ଭଳିଆ କାମ କରେ, ସେଥିପାଇଁ ଏଠି ଲାଗିଛି ୱାଟର ହାଜ୍ ଲାଗିଛି। ୱାଟର, ସରି, ଏଠି ୱାଟର ପାଇଁ ଏବେ ଯେଉଁ ହାଜ୍ ଲାଗିଲା, ଓକେ, ୱାଟର ପାଇଁ ହାଜ୍ ଲାଗିଲା, କାରଣ ୱାଟରଟା ସମସ୍ତେ ଜାଣିଛ କ'ଣ? ସିଙ୍ଗୁଲାର। କ'ଣ କହିଲି? ୱାଟରଟା ସମସ୍ତେ ଜାଣିଛ ସିଙ୍ଗୁଲାର। ଯଦି ସିଙ୍ଗୁଲାର ଅଛି ତା ପାଇଁ, ସରି, ସିଙ୍ଗୁଲାର କ'ଣ ପାଇଁ ହେଲା? Because ଏଟା ଅନକାଉଣ୍ଟେବଲ ପାଇଁ ସିଙ୍ଗୁଲାର ହେଲା। ଆଶା କରୁଛି ବୁଝିଗଲେ। Okay, the information I have, okay, ମନେ ରଖିବେ first sentence the information I have get ଲାଗିବ ଏଠି। ଓକେ, ଗେଟ୍ ଲାଗିବ, is sufficient. Okay, ତ ମନେ ରଖିବେ ଦ ଇନଫର୍ମେସନ୍ ଏଠି ଆପଣ ସବଜେକ୍ଟ ଯଦି ଅଛନ୍ତି, ତ ଏଠି ଆମେ ଇଜ୍ ଲଗେଇବା, ଆର୍ ଲଗେଇ ପାରିବା ନାହିଁ। ସମସ୍ତେ ବୁଝିଗଲେ? କିଛି ୱାର୍ଡ ଅଛି, ସେସବୁ ୱାର୍ଡ ଆପଣ ମନେ ରଖିବା ପାଇଁ ପଡ଼ିବ। ମନେ ରଖିବେ ଏଇସବୁ ୱାର୍ଡ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ବହୁତ ଥର ପଚରାଯାଏ। ଆପଣଙ୍କର ୱାଟର ହେଇଗଲା, ନ୍ୟୁଜ୍ କେତେ ଥର ପଚରାଯାଏ ଆପଣ ଅଲରେଡ଼ି ଜାଣିଥିବେ। ଇନଫର୍ମେସନ୍ ହେଇଗଲା, ଲଗେଜ ହେଇଗଲା, ଷ୍ଟେସନାରୀ ହେଇଗଲା, ସିନରୀ, ବିହେଭିୟର, ପରସେଣ୍ଟେଜ ବି ଆପଣ ପଚରାଯାଏ, ୱାର୍କ ହେଇଗଲା, ଆଡଭାଇସ୍। ଏଇସବୁ ୱାର୍ଡକୁ ଆଉଥରେ ମୋ ସହିତ ରିକଲ୍ କରିଦିଅନ୍ତୁ। ଏସବୁ ୱାର୍ଡ ଆପଣ ଡେଫିନେଟଲି ଏକ୍ଜାମରେ ଆସିଲେ ଆପଣଙ୍କୁ ସିଙ୍ଗୁଲାର ଭର୍ବ ଭଳିଆ ନେଇକି ଯେ ଜମା ବି ଏଠି ପ୍ଲୁରାଲ କରିବେ ନାହିଁ। ସମସ୍ତେ ବୁଝିଗଲେ? ଓକେ, ନେକ୍ସଟ ଆପଣ ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, 4 ନମ୍ବର ରୁଲ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ରୁଲ୍ ଅଛି। ଏଇଥିରେ ବହୁତ ଥର କ୍ୱେଶ୍ଚିନ୍ ପଚାରେ। ସେ କହୁଛି there are some noun, ବହୁତ ଗୁଡ଼େ ନାଉନ୍ ଅଛି, which are exist in plural form, ସବୁବେଳେ ପ୍ଲୁରାଲ ଫର୍ମ ଥାଏ। Okay, we cannot remove, okay, S, ତା ଦେହରୁ ଆମେ ଏସ୍ କୁ ରିମୁଭ୍ କେବେ ବି କରିପାରିବାନି in their end and to make singular। ଆମେ ତା ଦେହରୁ ଯଦି ସିଜର୍ସ ଅଛି, ମ୍ୟାକ୍ସିମମ୍ ଲାଗେ ସାର୍ ଆମେ ଏସ୍ କାଟିବାକୁ ସିଙ୍ଗୁଲାର କରିଦେବା କି, ସିଜର କରିଦେବା କି? ନା ୟାର, ପସିବଲ ନୁହଁ। ସେମିତି ସ୍ପେକ୍ଟାକଲ୍ସ ଅଛି, ଓକେ, ଏସ୍ କାଟିଦେଇକି ସ୍ପେକ୍ଟାକେଲ୍ କରିଦେବା କି? ନା, ଏମିତି କେବେ ପସିବଲ ନୁହଁ। ଏଥିରୁ ଆମେ ଏସବୁ ୱାର୍ଡରୁ ଆମେ କେବେ ବି ଏସ୍ କାଟି ପାରିବାନି। ଇଏ ଅଲୱେଜ ଆପଣଙ୍କ ପ୍ଲୁରାଲ ଫର୍ମରେ ରହିବା କଥା ରହିବ। ଦୟାକରି ମୋ ସହିତ ମନେ ରଖନ୍ତୁ, ସିଜର ହେଇଗଲା, ସ୍ପେକ୍ଟାକଲ୍ସ ହେଇଗଲା, ସନଗ୍ଲାସେସ୍ ହେଇଗଲା, ପାଇଜାମାସ୍ ହେଇଗଲା, ସର୍ଟସ୍, ଓକେ, ସର୍ଟସ୍ ହେଇଗଲା। ମନେ ରଖିବେ ପାଇଜାମା ସବୁବେଳେ ପ୍ଲୁରାଲ ଭଳିଆ କାମ କରେ। ସର୍ଟସ୍ ହେଇଗଲା, ଗଗଲ୍ସ ହେଇଗଲା, ପିଲର୍ସ ହେଇଗଲା, ବିଲୋସ୍ ହେଇଗଲା, ଟ୍ରାଉଜର୍ସ ହେଇଗଲା, ପ୍ୟାଣ୍ଟସ୍ ହେଇଗଲା, ଓକେ, ବାକି ଆପଣ ଆସେଟ୍ସ ହେଇଗଲା, ସରାଉଣ୍ଡିଂସ୍ ହେଇଗଲା, ସେଭିଙ୍ଗସ୍ ହେଇଗଲା, ଟ୍ରୁପ୍ସ ହେଇଗଲା, ଓକେ, ଟାକ୍ଟିକ୍ସ ହେଇଗଲା, thanks ହେଇଗଲା, ୱେଗେସ୍ ହେଇଗଲା, ଏସବୁ ବିଲଙ୍ଗସ୍ ହେଇଗଲା, ବିଲଙ୍ଗିଙ୍ଗସ୍ ହେଇଗଲା। ମନେ ରଖିବେ ଏସବୁ ୱାର୍ଡକୁ ରିକଲ୍ କରି ବସନ୍ତୁ। ଏସବୁ ଆପଣଙ୍କର ପ୍ଲୁରାଲ ଭଳିଆ କାମ କରେ। ଆଉ ୟା ଏଇ ଯେଉଁ ୱାର୍ଡ ଅଛି, ଏଣ୍ଡରୁ ଆମେ ଏସ୍ କୁ ଏଲିମିନେଟ୍ କହିକି, ମାନେ ଏଲିମିନେଟ୍ କରି କହିଦେବାନି ଯେ ଏଇଟା ସିଙ୍ଗୁଲାର ବୋଲି। ଆଶା କରୁଛି ମୋ କଥା ସମସ୍ତେ ବୁଝିଗଲେ। ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିପାରୁଥିବେ। Your ପାଇଜାମାସ୍, ମନେ ରଖିବେ ପାଇଜାମାସ୍ ପାଇଁ ଆପଣଙ୍କୁ ହ୍ୟାଭ୍ ଲଗାଇବା ପାଇଁ ପଡ଼ିବ, ଦ ଟ୍ରୁପ୍ସ have ଲଗାଇବା ପାଇଁ ପଡ଼ିବ, ମାଇ ସେଭିଙ୍ଗସ୍ have ଲଗାଇବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଲା। ଏସବୁଥିରେ ଆପଣଙ୍କ କ୍ୱେଶ୍ଚନ ଡେଫିନେଟଲି ଉଠିବ, ସମସ୍ତେ କରିକି ଆସିବେ। ନେକ୍ସଟ 5 ନମ୍ବର ରୁଲ୍ ଅଛି। ଓକେ, ଇମ୍ପୋର୍ଟାଣ୍ଟ କ'ଣ ରୁଲ୍ ଅଛି ବୁଝିବା ପାଇଁ ଚେଷ୍ଟା କରିବା। ସେ କହୁଛି when using who, okay, relative pronoun ତ ସବୁ ଶୁଣିଥିବେ, ହୁ ହେଇଗଲା, ଦାଟ୍ ହେଇଗଲା, ହୁଇଚ୍ ହେଇଗଲା। ମନେ ରଖିବେ ରିଲେଟିଭ୍ ପ୍ରୋନାଉନ୍ ସବୁବେଳେ କୋଉ ସବଜେକ୍ଟକୁ ଫଲୋ କରେ? ମନେ ରଖିବେ ରିଲେଟିଭ୍ ପ୍ରୋନାଉନ୍ ସବୁବେଳେ ଲାଷ୍ଟ ପୂର୍ବରୁ ଯିଏ ଥିବ ତା ସବଜେକ୍ଟକୁ ଫଲୋ କରେ। କ'ଣ କହିଲେ? ଲାଷ୍ଟ ପୂର୍ବରୁ ଯିଏ ଥିବ, ମାନେ ରିଲେଟିଭ୍ ପ୍ରୋନାଉନ୍ ଏଠି ହୁ ୟୁଜ୍ କରାଯାଇଛି, ହୁ ପୂର୍ବରୁ ଯିଏ ଥିବ ତାକୁ ନେଇ ଆପଣ କ'ଣ ବସେଇବେ? ଭର୍ବ ବସେଇବେ। କ'ଣ କହିଲି? ତାକୁ ନେଇ ଆପଣଙ୍କୁ ଭର୍ବ ବସେଇବା ପଡ଼ିବ। ଏଇଟା ସୁପର ଇମ୍ପୋର୍ଟାଣ୍ଟ ରୁଲ୍, ଏକ୍ଜାମରେ ବହୁତ ଥର ପଚାରିପାରେ। ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ହେଇଗଲା, ଫିଲ୍ ଇନ୍ the blanks ହେଇଗଲା, ଏରର ଡିଟେକ୍ସନ ହେଲା, କୋଉଠୁ ବି ଉଠେଇକି ଆପଣଙ୍କୁ ପିକ୍ କରିପାରେ। ସମସ୍ତେ ବୁଝିଗଲେ? ଓକେ, ଗାର୍ଲ ଦେଖିପାରୁଥିବେ ଆପଣ ହୁ ଲାଗିଛି, ହୁ ପୂର୍ବରୁ ଯିଏ ଥିବ ସେ ଆପଣ କ'ଣ ବନିଯିବ? ସବଜେକ୍ଟ ବନିଯିବ, ତାକୁ ନେଇ ଆପଣ ଭର୍ବ ବସେଇଦେବେ। ବୁଝିଗଲେ? ଏତିକି ନେକ୍ସଟ ହେଉଛି, ଓକେ, ଦ ଗାର୍ଲ ଲେଖା ହେଇଛି। ଓକେ, ହୁ ଦେଖିପାରୁଥିବେ ଏଠି ଲାଗିଛି ଦ ଗାର୍ଲସ ପରେ ଏଠି ଆପଣ ଇଟ୍ ଲଗେଇଲେ, ଏଠି ଦ ଗାର୍ଲ ପାଇଁ ଏଠି ଆପଣ ଇଟ୍ସ ଲଗେଇଲେ। ଦେଖିପାରୁଥିବେ ଦୁଇଟା ଭିତରେ ଡିଫରେନ୍ସ। ଆଉ କିଛି କହିବିନି ୟାର, ଏତିକି ଆବିଲିଟି ତ ସମସ୍ତଙ୍କର ବନିଗଲାଣି। ଓକେ, ଆଉ ଏ ବିଷୟରେ ବେସିକାଲି ଡିସ୍କସନ୍ କରିବେନି। ଦେଖିପାରୁଥିବେ ଏଠି ଦ୍ୟାଟ୍ ଲାଗିଛି, ଦ୍ୟାଟ୍ ପୂର୍ବରୁ ଓମେନ୍ ଅଛି। ମ୍ୟାକ୍ସିମମ୍ ପିଲା ଭାବନ୍ତି ଏଠି ସେଣ୍ଟେନ୍ସ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ସେଣ୍ଟେନ୍ସ ବହୁତ ଟ୍ରିକି ଅଛି। Okay, she is one of the noblest। ତ ମ୍ୟାକ୍ସିମମ୍ ଭାବନ୍ତି ୱାନ୍ ଅଛି ନା, ୱାନ୍ ଆକର୍ଡିଂ ଆମେ ଭର୍ବ ବସେଇଦେବା, ଏଠି ହ୍ୟାଜ୍ ବସେଇକି ପଳେଇବା, ଯୋଉଟାକି ଟୋଟାଲ ଭୁଲ। ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ରିଲେଟିଭ୍ that ଲାଗିଛି, ଦ୍ୟାଟ୍ ପୂର୍ବରୁ କ'ଣ ଅଛି? ଓମେନ୍ ଅଛି, ଯୋଉଟାକି ଆପଣଙ୍କର ପ୍ଲୁରାଲକୁ ଇଣ୍ଡିକେଟ୍ କରେ। ପ୍ଲୁରାଲ ଇଣ୍ଡିକେଟ୍ କଲେ ଆମେ ଭର୍ବ ବି ପ୍ଲୁରାଲ ବସେଇବା ପାଇଁ ପଡ଼ିବ। ଆଶା କରୁଛି ସମସ୍ତେ ବୁଝିଗଲେ। ଓକେ, ବାକି ଯାହା ଆପଣଙ୍କର କନସେପ୍ଟ ଡାଉଟ୍ ରହିଲା, ମୋତେ କମେଣ୍ଟରେ ଦେବେ। ଡେଫିନେଟଲି କମେଣ୍ଟରେ ଆନ୍ସର ଦେବା ପାଇଁ ଚେଷ୍ଟା କରିବି। 50 ଡେଜ୍ର ତ ମୋର ପ୍ଲାନିଂ ଚାଲିଛି। ଡେଲି ଆପଣଙ୍କ ପାଖରେ ସକାଳୁ ଷ୍ଟ୍ରାଟେଜି ପହଞ୍ଚିବ 7ଟା ବେଳକୁ। ଆପଣ ସେଇ ଅନୁସାରେ ଡେଲି ଆପଣ ରେଡି ହେଇଯିବେ। ନେକ୍ସଟ ଯିବା, 6 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ବୁଝିବା ପାଇଁ ଚେଷ୍ଟା କରିବା। ଦେଖନ୍ତୁ, plural form of subject with singular meaning, okay, take singular verb, okay. ଦେଖିବେ, ଓକେ, ଆପଣ କିଛି ଜିନିଷ ପ୍ଲୁରାଲ ଲାଗେ, ଯେମିତି ନ୍ୟୁଜ୍ ଗୋଟେ ୱାର୍ଡ, ନ୍ୟୁଜ୍ଟା ଆପଣଙ୍କୁ ପ୍ଲୁରାଲ ଲାଗେ, ବଟ୍ ମନେ ରଖିବେ ନ୍ୟୁଜ୍ଟା ସବୁବେଳେ ସିଙ୍ଗୁଲାର। କ'ଣ କହିଲେ? ସିଙ୍ଗୁଲାର ହେଲା। ଓକେ, ସେମିତି ଆପଣ ବହୁତ ଗୁଡ଼ିଏ ୱାର୍ଡ ଅଛି, ଇକୋନୋମିକ୍ସ ହେଇଗଲା, ଓକେ, ଏସବୁ ଷ୍ଟାଟିଷ୍ଟିକ୍ସ ହେଇଗଲା, ଏଥିରେ ବହୁତ ଫିଜିକ୍ସ ହେଇଗଲା, ସିଭିଲ୍ସ ହେଇଗଲା, ମନେ ରଖିବେ ଜିମ୍ନାଷ୍ଟିକ୍ ହେଇଗଲା, ଓକେ, ଫୋନିକ୍ସ ହେଇଗଲା, ଏସବୁ ଜିନିଷ ମନେ ରଖିବେ ଲାଷ୍ଟକୁ ଏସ୍ ବସିଛି, ଜମା ବି ୟାର ଭାବିଦେବେନି ଏଇଟା କ'ଣ ଗୋଟେ, ଠିକ୍ ଅଛି, ପ୍ଲୁରାଲ ଭାବିଦେବେ ନାହିଁ। ଇଏ ସବୁବେଳେ ଆପଣଙ୍କର ସିଙ୍ଗୁଲାର ଭଳିଆ କାମ କରେ। କ'ଣ କହିଲି? ସବୁବେଳେ ସିଙ୍ଗୁଲାର ଭଳିଆ କାମ କରେ। ଏସବୁ ୱାର୍ଡକୁ ଦୟାକରି ରିକଲ୍ କରିଦିଅନ୍ତୁ ଏକ୍ଜାମରେ ଡେଫିନେଟଲି। ମନେ ରଖିବେ, ମମ୍ସଟା ସବୁବେଳେ ଏକ୍ଜାମରେ ଆସେ, ସେଇଟା ସିଙ୍ଗୁଲାର ଭଳିଆ କାମ କରେ, କେବେ ବି ପ୍ଲୁରାଲ ଭଳିଆ କାମ କରେନି, ଯୋଉଠି ଆପଣଙ୍କ ଡିଜିଜ୍କୁ ଇଣ୍ଡିକେଟ୍ କରେ। ଆଶା କରୁଛି ସବୁ ଜିନିଷ ବୁଝିଗଲେ। ଯେମିତି ଦେଖିପାରୁଥିବେ ଜିମ୍ନାଷ୍ଟିକ୍ସ, ଏସ୍ ଲାଗିଛି ମାନେ ଏଠି ପ୍ଲୁରାଲ ଲଗେଇ ଯିବେନି, ସବୁବେଳେ ସିଙ୍ଗୁଲାର ଲଗେଇ ଯିବେ। ମ୍ୟାଥମେଟିକ୍ସରେ ସେମିତି, ଫିଜିକ୍ସରେ ସେମିତି ହେଇଗଲା, ସିଭିକ୍ସରେ ସେମିତି ହେଇଗଲା, ଷ୍ଟାଟିଷ୍ଟିକ୍ସରେ ସେମିତି ହେଇଗଲା। ସବୁ ଜାଗାରେ ଆପଣ ଏସ୍ ଥିବ, ତାମାନେ ଆପଣ ପ୍ଲୁରାଲ ସେଠି ଲଗେଇବେନି, ସବୁବେଳେ ସିଙ୍ଗୁଲାର ଲଗେଇଯିବେ। ଏସବୁ ଆପଣ କନଫ୍ୟୁଜିଂ ଜିନିଷ ଏକ୍ଜାମରେ ପଚରାଯାଏ, ସେଥିପାଇଁ ରିକଲ୍ କରିକି ବସିଥାନ୍ତୁ। ନେକ୍ସଟ ଯା 7 ନମ୍ବର, ଏଇଟା ଲାଷ୍ଟ ରୁଲ୍ ଅଛି। ନେକ୍ସଟ ତାପରେ ଆମେ କିଛି କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଓକେ, 7 ନମ୍ବର ରୁଲ୍ ଆପଣଙ୍କୁ କ'ଣ କହୁଛି? ଦ ଷ୍ଟ୍ରକ୍ଚର। ଓକେ, ମନେ ଗୋଟେ ଷ୍ଟ୍ରକ୍ଚର ଅଛି, ଯେମିତି ଆପଣ ଦେଖିପାରୁଥିବେ ଦ ନମ୍ବର ଅଫ୍ ହେଇଗଲା is followed by a plural countable noun। ମନେ ରଖିବେ, ଦ ନମ୍ବର ପରେ ସବୁବେଳେ ପ୍ଲୁରାଲ କାଉଣ୍ଟେବୁଲ, ସିଙ୍ଗୁଲାର କେବେ ବସେନି, ପ୍ଲୁରାଲ ସବୁବେଳେ କାଉଣ୍ଟେବୁଲ ନାଉନ୍ ଆସେ, is further followed by a singular verb। କ'ଣ କହିଲି? ଦ ନମ୍ବର ପରେ ସବୁବେଳେ ଆପଣଙ୍କ ସିଙ୍ଗୁଲାର ଭର୍ବ ଆସିବା କଥା ଆସିବ। ସେମିତି ଆଉ ଗୋଟେ ମନେ ରଖିଥିବା ଷ୍ଟ୍ରକ୍ଚର ଅଛି, ଦ ଏ ନମ୍ବର ଅଫ୍। କ'ଣ କହିଲି? ଏ ନମ୍ବର ପରେ ସବୁବେଳେ ଆପଣଙ୍କର କ'ଣ ଆସିବ? ଫର୍ଦର ଦେଖିପାରୁଥିବେ ପ୍ଲୁରାଲ ଭର୍ବ ଆସିବା କଥା ଆସିବ। ମନେ ରଖିବେ, ଆଉଥରେ କହିଦେଉଛି, ଦ ନମ୍ବର ପରେ ସବୁବେଳେ ଆପଣଙ୍କ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ବସିବା କଥା ବସିବ, ତାପରେ ଆପଣଙ୍କ ସିଙ୍ଗୁଲାର ଭର୍ବକୁ ବସିବା ପାଇଁ ପଡ଼ିବ। ସେମିତି ଆପଣଙ୍କର ଏ ନମ୍ବର ପରେ ଆପଣ ପ୍ଲୁରାଲ କାଉଣ୍ଟେବୁଲ ନାଉନ୍ ବସିବା ପାଇଁ ପଡ଼ିବ, ତା ସହିତ ଆପଣ ପ୍ଲୁରାଲ ଭର୍ବ ବସିବା ପାଇଁ ପଡ଼ିବ। ଏଇଟା କ୍ଲିୟରଲି ଆପଣଙ୍କୁ ମେନସନ୍ କରାଯାଇଛି। ଏକ୍ଜାମ୍ପଲ ଦେଖିପାରୁଥିବେ, the number of pencils, okay, I have, okay, I have is ଲାଗିଛି। ଇଜ୍ ଏଠି କ'ଣ ପାଇଁ ହେଲା? Because the number of ଇଏ ଆପଣଙ୍କ ସିଙ୍ଗୁଲାରକୁ ଡିନୋଟ୍ କଲା। ଆପଣ ଦେଖିପାରୁଥିବେ ପେନସିଲ୍ ମାନେ ପ୍ଲୁରାଲ ବସିଛି, ଏରର ଡିଟେକ୍ସନ୍ ଆପଣଙ୍କ ଆସିପାରେ। ନେକ୍ସଟ ହେଉଛି ଦେଖିପାରୁଥିବେ ଏ ନମ୍ବର ଅଫ୍, ଦେଖିପାରୁଥିବେ ଯେଉଁ ଷ୍ଟ୍ରକ୍ଚର ବନିଛି, ଏଠି ଦେଖିପାରୁଥିବେ have ବସିଛି। Okay, a number of students, okay, have, a number ପାଇଁ ସବୁବେଳେ ଆପଣ ପ୍ଲୁରାଲ ବସାଇବା ପାଇଁ ପଡ଼ିବ। ଏଠି ପ୍ଲୁରାଲ ନାଉନ୍ ବସିଛି, ତା ସହିତ ପ୍ଲୁରାଲ ଭର୍ବ ବି ବସାଇବା ପାଇଁ ପଡ଼ିବ। ଆଶା କରୁଛି ଏତିକି ଟିକେ ସମସ୍ତେ ବୁଝିଗଲେ। ନେକ୍ସଟ ବୁଝିବା ପାଇଁ ଚେଷ୍ଟା କରିବା। କିଛି କ୍ୱେଶ୍ଚିନ୍ ଥିଲା, ଆଜି ଆମେ ଟେଲିଗ୍ରାମ ବ୍ୟାଚ୍ରେ ବହୁତ 50ଟା ଖଣ୍ଡେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ତା ଦେହରୁ କିଛି ଆପଣ ପିଲାଙ୍କର ମ୍ୟାକ୍ସିମମ୍ ଜାଗାରେ ଭୁଲ କରିଥିଲେ, ସେ ଜିନିଷ ଆପଣ ଶୋ କରୁଛି, ଯାହାଫଳରେ ଆପଣ ନିଜେ ଚେକ୍ କରିପାରିବେ କ'ଣ ପାଇଁ ସେଠି ଭୁଲ କରେ। ଯେତେବେଳେ ମୁଁ ସେଣ୍ଟେନ୍ସ ପଢ଼ିଛି, ଏ ସେଣ୍ଟେନ୍ସ ମୁଁ ଅଲରେଡ଼ି ଥରେ କରାଇଥିଲି, ମ୍ୟାକ୍ସିମମ୍ ଭୁଲ କ'ଣ ପାଇଁ କଲେ ମୁଁ ବି ବୁଝିପାରୁନି ୟାର। ଲେଖା ହେଇଛି he and I, okay, he and I, ତ ଡେଫିନେଟଲି ଆମ୍ ତ ଏଠି ଆଇ ପରେ ଆମ୍ ଏଠି ବସିବାର ଅଛି, ବଟ୍ ଏଠି ଆମେ ବସେଇ ପାରିବା ନାହିଁ, because sentence ଯେତେବେଳେ ପଢୁଛି ଗୁଡ୍ ଫ୍ରେଣ୍ଡସ୍, ଓକେ, ଆମେ ଦୁଇ ଜଣ ଗୁଡ୍ ଫ୍ରେଣ୍ଡ, ତ ଡେଫିନେଟଲି ପ୍ଲୁରାଲ ବସାଇବା ପାଇଁ ପଡ଼ିବ, ଆମେ ଏଠି ବସିପାରିବ ନାହିଁ। ନେକ୍ସଟ ଯେତେବେଳେ ସେଣ୍ଟେନ୍ସ ମୁଁ ପଢ଼ିବି, ଓକେ, ୱେୟାର ବସିପାରିବ, ୱେୟାର ବସିପାରିବ, ଆର୍ ବସିପାରିବ, have been, okay, have been ଗୁଡ୍ର କୌଣସି ସେନ୍ସ ହେଉନି, ଆକୁ ମୁଁ କାଟିଦେବି। ସି ଡି ଇ ଭିତରେ ମୁଁ କନଫ୍ୟୁଜନ୍ ଅଛି। ଯଦି ସେଣ୍ଟେନ୍ସ ପଢ଼ିଲି, we are, sorry, he and I dash good friend, but now, but ଏବେ ତ ଆମେ ନାହୁଁ ନା, ଆଗରୁ ଥିଲୁ ୟାର, ପାଷ୍ଟ କଥା ଉଠୁଛି, ତ ଅପସନ୍ ଇ କୁ ମୁଁ ଏଲିମିନେଟ୍ କରିବି। Okay, but now we dash anymore, ଆମେ କଥା ହଉନୁ କଣ୍ଟିନ୍ୟୁଅସ୍ ସେନ୍ସରେ, ମାନେ ଆଜିକା ସେନ୍ସରେ we are not talking, ତ ଅପସନ୍ ଡି ହବ। ଜମା ବି ବାକି ଆମେ ସି କୁ ଏଲିମିନେଟ୍ କରିବା, because ଉନୋଟ୍ର କୌଣସି ସେନ୍ସ ଦଉନି। ସମସ୍ତେ ବୁଝିଗଲେ? ନେକ୍ସଟ ଓକେ, 2 ନମ୍ବର କ୍ୱେଶ୍ଚନ୍ ଅଛି, ଦେଖ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଟ୍ରାଏ କଲେ। ଏବେ ହିଁ ଆପଣଙ୍କୁ କନସେପ୍ଟ ଶିଖେଇଥିଲେ ଅଲ୍ the furniture. ମନେ ରଖିବେ, ଅଲ୍ the furniture ପାଇଁ ସିଙ୍ଗୁଲାର ଭର୍ବ ବସେ। କ'ଣ କହିଲେ? ସିଙ୍ଗୁଲାର ଭର୍ବ, ପ୍ଲୁରାଲ ସେଠି ଆମେ ବସେଇ ପାରିବା ନାହିଁ। ତ ଡେଫିନେଟଲି ଆମେ ଅପସନ୍ ସି କୁ ଚୁଜ୍ କରିବା। ଏଠି ପାଷ୍ଟର କୌଣସି ସେନ୍ସ ହେଉନି, ଏଠି ନାଉ କଥା କହୁଛି ନା, ତ ମ୍ୟାକ୍ସିମମ୍ ୱାଜ୍ ବି ଚୁଜ୍ କରିଥିଲେ। ଯେତେବେଳେ ମୁଁ ଟେଲିଗ୍ରାମରେ ଆପଣଙ୍କୁ କୁଇଜ୍ କରିଥିଲି, ମ୍ୟାକ୍ସିମମ୍ ୱାଜ୍ ଚୁଜ୍ କରିଥିଲେ। ୱାଜ୍ ଚୁଜ୍ କରିବା ଜମା ବି ଦରକାର ନଥିଲା ୟାର, ଆପଣ ଚୁଜ୍ କରିବା ପାଇଁ ନାଉ ୱାର୍ଡକୁ ଦେଖି ଆମେ ପ୍ରେଜେଣ୍ଟ ବସେଇ ପାରିବା। ଅପସନ୍ ଆପଣ ସିରେ ଯାଇପାରିବେ। ଆଶା କରୁଛି ଡାଉଟ୍ କ୍ଲିୟର କରିଦେଇଥିବି। ଏସବୁ ମ୍ୟାକ୍ସିମମ୍ ଭୁଲ କରିଥିଲେ। ନେକ୍ସଟ ଯା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର ଯେତେବେଳେ କ୍ୱେଶ୍ଚନ୍ ମୁଁ ପଢୁଛି, ସେଣ୍ଟେନ୍ସ ବୁଝିବା ପାଇଁ ପଡ଼ିବ କୋଉ ଟେନ୍ସକୁ ଡିଲ୍ କରୁଛି। ବାକି ଆପଣ ଦେଖିପାରୁଥିବେ, ଆପଣ ଯେଉଁ ସିଙ୍ଗୁଲାର ପ୍ଲୁରାଲ ଆପଣ ଭର୍ବ ବସେଇକି ଯାଇପାରିବେ। ଓକେ, ସେ କହୁଛି after the meeting, okay, he said a great deal of। First କଥା, ଏ ଗ୍ରେଟ୍ ଡିଲ୍ ଅଫ୍ ଆପଣ ସିଙ୍ଗୁଲାରକୁ ପ୍ଲୁରାଲକୁ ବୁଝାଉଛି, ଠିକ୍ ଅଛି, ଡେଫିନେଟଲି ବୁଝିବା ପାଇଁ ଚେଷ୍ଟା କରିବା। ବଟ୍ ସେଣ୍ଟେନ୍ସ ଆପଣଙ୍କୁ ପାଷ୍ଟରେ ଇଣ୍ଡିକେଟ୍ କରାଇଥିଲା। କ'ଣ କହିଲି? ସେଣ୍ଟେନ୍ସ ଆପଣଙ୍କୁ ପାଷ୍ଟରେ ଇଣ୍ଡିକେଟ୍ କରାଇଥିଲା। ତ ଆମେ ଫାଷ୍ଟ ଅପସନକୁ ଏଲିମିନେଟ୍ କରିବା। କୋଉଥିରେ? ଆପଣ ହ୍ୟାଜ୍କୁ ଏଲିମିନେଟ୍ କରିବା, ହାଭ୍କୁ ଏଲିମିନେଟ୍ କରିବା। ଓକେ, ଯେ ସେଣ୍ଟେନ୍ସ ପଢୁଛି, he said a good deal of advice, okay, had been given। କ'ଣ ଲାଗିବ? Had been given। Were being given ଜମା ଲାଗିବାର କୌଣସି ସେନ୍ସ ହେଉନି। ତ ଅପସନ୍ ଆପଣ ସି ଲାଗିବ, ହାଡ୍ ବିନ୍ ଗିଭେନ୍, ମାନେ ଗୋଟେ ସିମ୍ପଲ୍ ପାଷ୍ଟ ଲାଗିଛି, ତ ଡେଫିନେଟଲି ଆମେ ପାଷ୍ଟ ପରଫେକ୍ଟ ଲଗେଇ ଯାଇପାରିବା। ଅପସନ୍ ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ୟାର, ବହୁତ ବଢ଼ିଆ କଥା। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍ ଅଛି। ବହୁତ ସୁନ୍ଦର ସେଣ୍ଟେନ୍ସ ଥିଲା। ଏଠି ମ୍ୟାକ୍ସିମମ୍ ଭୁଲ ଭାଲ କରିଛନ୍ତି ୟାର। କ'ଣ ପାଇଁ ଭୁଲ କଲେ ମୁଁ ବୁଝିପାରୁନି, ବଟ୍ ଦେଖନ୍ତୁ, ସେଣ୍ଟେନ୍ସର ସେନ୍ସ କିଛି ଥାଏ, ତାକୁ ଦୟାକରି ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ଟିକେ ରିଡ଼ିଂ ସ୍କିଲ୍ ଆବିଲିଟି ବନେଇକି କ୍ୱେଶ୍ଚନକୁ ସଲ୍ଭ କରିବା। ସବୁ ଜାଗାରେ ଗ୍ରାମାଟିକାଲ ପକେଇବା କିଛି ବି ନେସେସରି ନାହିଁ। ଓକେ, ସେ କହୁଛି the film was so good, okay, so ଫିଲ୍ମଟା ବହୁତ ବଢ଼ିଆ ଥିଲା ୟାର। ଓକେ, That ଲାଗିଛି, ଓକେ। ତ ଅପସନ୍ ବି କୁ ଫାର୍ଷ୍ଟ ଏଲିମିନେଟ୍ କରି ପ୍ରେଜେଣ୍ଟର କୌଣସି ସେନ୍ସ ଦେବନି, okay. It had been watched by millions. ତ ଅପସନ୍ ମ୍ୟାକ୍ସିମମ୍ ଡି ଆଉ ଇ ରେ କନଫ୍ୟୁଜନ୍ ଥିଲା। ସ୍ପେକ୍ଟାକ ଅପସନ୍ ଆପଣଙ୍କ ସି ହବାର କୌଣସି ସେନ୍ସ ନାହିଁ, ଅପସନ୍ ଏ ବି ହେବନି, କାରଣ ପ୍ରେଜେଣ୍ଟର ଏ ବି ସି ପ୍ରେଜେଣ୍ଟର କୌଣସି ସେନ୍ସ ହେବନି। ମ୍ୟାକ୍ସିମମ୍ ଅପସନ୍ ଡି କୁ ଚୁଜ୍ କରିଥିଲେ ୟାର। କ'ଣ ପାଇଁ ଚୁଜ୍ କରିଥିଲେ ଫାର୍ଷ୍ଟ ବୁଝୁଛି ଦେଖନ୍ତୁ। It had been watched by million ମାନେ ବହୁତ ଜଣ ଦେଖି ସାରିଛନ୍ତି। ସେ କହୁଛି the film was so good that film ବହୁତ ବଢ଼ିଆ ଥିଲା, ଏପର୍ଯ୍ୟନ୍ତ ମୁଁ ତାକୁ କ'ଣ କରିଛି, ଇନ୍ସପାୟାର ହେଉଛି ସେ ଫିଲ୍ମ ଦେଖି, okay. We are still under in influence 2 hour later. Definite option D ହେବ, because ସେ ଏବେ ହିଁ ଦେଖିଛନ୍ତି, ତ ତାର ଇଫେକ୍ଟ ଏପର୍ଯ୍ୟନ୍ତ ପଡ଼ିଛି, ପାଷ୍ଟର କଥା ଉଠିଛି। ଡେଫିନେଟ୍ ଆମେ ଡି ଇ ଲଗେଇ ପାରିବା, ଡିର କୌଣସି ସେନ୍ସ ଦେଉନି। ପାଷ୍ଟ ପରଫେକ୍ଟ ବହୁତ ପାଷ୍ଟକୁ ଆପଣ ଇଣ୍ଡିକେଟ୍ କରାଯାଏ। 4 number option E right answer ହେବ। ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ଲାଷ୍ଟ କ୍ୱେଶ୍ଚନ୍ ଅଛି 5 ନମ୍ବର। ଏତିକି କରିପାରୁଛି। ଡେଲି ଆପଣଙ୍କୁ ଡେଲି ଭିଡ଼ିଓର ଲେନ୍ଥ ଇନକ୍ରିଜ୍ କରିବା ପାଇଁ ଚେଷ୍ଟା କରିବି, because ଏବେ ୟାର ବହୁତ ଗୁଡ଼ିଏ କାମ ସାରିଛି, ବୁକ୍ କାମ ସାରିଛି ୟାର, ତା ସହିତ ଟେଲିଗ୍ରାମରେ ଏତେ ଦିନକୁ ତିନି ତିନିଟା କୁଇଜ୍ ଚାଲିବ, ତ ଭାବୁ ପାରୁଥିବେ କେତେ ପ୍ରେସର ଅଛି ମୋ ଉପରେ। ସେଇ ହିସାବରେ ୟାର 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଅଛି, ଯାଇକିରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ସୁନ୍ଦର କ୍ୱେଶ୍ଚନ୍ ଅଛି, ଓକେ। ସମସ୍ତେ ଟ୍ରାଏ କଲେ, ଏଠି ମ୍ୟାକ୍ସିମମ୍ ଭୁଲ କଲେ, ପୁଣି ଭୁଲ କଲେ। ଭୁଲ କଲେ ରିଜନ୍ ଏଠି କିଛି ନଥିଲା। ସେଣ୍ଟେନ୍ସ ଯେତେବେଳେ ପଢ଼ିଲେ dash since we can not arrive there on time, ତାମାନେ ମୁଁ ସେ ଟାଇମ୍ରେ ସେଠି ପହଞ୍ଚି ପାରିବିନି, ଏଇଟା ସେ ଅଲରେଡ଼ି ଜାଣି ସାରିଲାନି। କ'ଣ କହିଲି? ସେ ଟାଇମ୍ରେ ମୁଁ ସେଠି ପହଞ୍ଚି ପାରିବିନି, ଏଇଟା ସେ ଅଲରେଡ଼ି ଜାଣି ସାରିଲାନି। ଯଦି ଜାଣି ସାରିଲାନି, ସେ ଗାଡ଼ିକୁ ଧୀରେ ନେବ ନା ଜୋର ନେବ? ଡେଫିନେଟଲି ସେ କେୟାରଫୁଲି ଚଲାଇବା ପାଇଁ ପଡ଼ିବ। ତ ଆପଣ ଡେଫିନେଟଲି ଗୋଟେ ହିଁ ଜିନିଷ ବଞ୍ଚିଥିଲା, we need not go faster anymore, ଆମକୁ ଜଲ୍ଦି ଯିବା କିଛି ଦରକାର ନାହିଁ, because ମୁଁ ଜାଣିଛି ୟାର ସେ ଟାଇମ୍ରେ ମୁଁ ସେଠି ଆରାଇଭ୍ କରିପାରିବିନି। ତ ଡେଫିନେଟଲି ଆମେ ଅପସନ୍ ଇ କୁ ଲଗେଇବା। They are running towards the road, ତ ଡେଫିନେଟଲି ୟାର କୌଣସି ସେନ୍ସ ହେଉନି। That the cat was, ଏଟାର କୌଣସି ସେନ୍ସ ନାହିଁ। She told me to hurry, ଏଟାର ମାନେ କୌଣସି ବାକି ସେନ୍ସ ଦଉନି। ଅପସନ୍ ଗୋଟେ ଇ ଥିଲା, ବଟ୍ ମ୍ୟାକ୍ସିମମ୍ ଏଠି ଭୁଲ କରି ଯାଇଥିଲା, ସେଥିପାଇଁ କ୍ୱେଶ୍ଚିନ୍କୁ ରଖିଥିଲି। ଆଶା କରୁଛି ଯେତେ ସବୁ କ୍ୱେଶ୍ଚିନ୍ ଥିଲା ସବୁତକ ବୁଝେଇଦେଲି। ପରୀକ୍ଷାରେ ବହୁତ ବଢ଼ିଆ କରିକି ଆସିବେ। ଡେଲି ମୁଁ 50 ଦିନ ରଖିଛି ଷ୍ଟ୍ରାଟେଜି ଦେବା ପାଇଁ। ଆଜି ଡେ 1 ଥିଲା, ସେମିତି ଆପଣ ଡେ 50ଟାକୁ ମୁଁ କରେଇବି। ଡେଲି ଆପଣଙ୍କୁ କହିବି କ'ଣ ପଢ଼ିବାର ଅଛି, କୋଉଠି ପଢ଼ିବାର ଅଛି। ଆଉ ଯେଉଁମାନେ ଟେଲିଗ୍ରାମ ବ୍ୟାଚ୍ ଜଏନ୍ କରିନ, ଡେଫିନେଟଲି ଜଏନ୍ କରିବ। ଏତେ ଗୁଡ଼ିଏ ବେନିଫିଟ୍ ସେଠି ଅଛି, ଆପଣଙ୍କୁ କହିଲେ ବି ସରିବନି। ସେଥିପାଇଁ ୟାର ଏତେ ଡେଡିକେସନ୍ ସହିତ ଏଠି କାମ କରୁଛି, ଡେଫିନେଟଲି ଆପଣଙ୍କ ଫିଡ଼ବ୍ୟାକ୍ ବହୁତ ବଢ଼ିଆ ହିଁ ରହିବ, କିଛି ଖରାପ ହେବନି। ଆପଣ ଡେଫିନେଟଲି ଭଲ ସ୍କୋର କରିକି ଏକ୍ଜାମରେ ଆସିବେ, ଓକେ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି।